ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ କୋଇଲା ଓ ପେଟ୍ରୋଲିୟମ ବିଷୟରେ ପାଠ ପଢ଼ିବା। ତେବେ ପିଲାମାନେ, ତୁମେ କାର୍, ଟ୍ରେନ୍, ମୋଟରସାଇକେଲ ଆଦି ଦେଖିଛ। ତେବେ ସେଗୁଡ଼ିକ କିପରି ଚାଲୁଛି ତୁମେ କହିପାରିବ କି? ସେମାନେ ଶକ୍ତି କେଉଁଠାରୁ ପାଇଛନ୍ତି ତୁମେ ଜାଣିଛ କି? ହଁ, ସେମାନେ ପେଟ୍ରୋଲ ଓ କୋଇଲାରୁ ଶକ୍ତି ପାଇଥାନ୍ତି। ତେବେ ଆମେ ବିଭିନ୍ନ ଶକ୍ତି ଉତ୍ସ ଭଣ୍ଡାରରୁ ଶକ୍ତି ପାଇଥାଉ, ଯଥା ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ଏସବୁ ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ିକୁ ପ୍ରକୃତିଦତ୍ତ ଶକ୍ତି ଉତ୍ସ ବୋଲି ବା ପ୍ରାକୃତିକ ଶକ୍ତି ଉତ୍ସ ବୋଲି କୁହାଯାଏ। ତେବେ ପ୍ରାକୃତିକ ଶକ୍ତି ସମ୍ପଦ କାହାକୁ କହିବା? ଯେଉଁ ଶକ୍ତି ଉତ୍ସ ବା ସମ୍ପଦ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ପ୍ରାକୃତିକ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ ଏବଂ ଏଗୁଡ଼ିକ ବହୁଳ ମାତ୍ରାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏବଂ ଏହି ପ୍ରାକୃତିକ ଶକ୍ତି ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସରନ୍ତି ଶକ୍ତି ଉତ୍ସ ଓ ଅସରନ୍ତି ଶକ୍ତି ଉତ୍ସ। ତେବେ ଆସ ଜାଣିବା ସରନ୍ତି ଶକ୍ତି ଉତ୍ସ କ'ଣ। ଯେଉଁ ଶକ୍ତି ଉତ୍ସର ଭଣ୍ଡାରକୁ ବ୍ୟବହାର କରିବା ଫଳରେ ତାହାର ପରିମାଣ ଦ୍ରୁତ ହାରରେ ହ୍ରାସ ପାଇଥାଏ ଓ ପୁଣି ଥରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ସରନ୍ତି ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଉଛି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ଏଗୁଡ଼ିକ ଥରେ ସରିଗଲେ ଆଉ ଥରେ ତିଆରି ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ବର୍ତ୍ତମାନ ଆସି ଜାଣିବା ଅସରନ୍ତି ପ୍ରାକୃତିକ ସମ୍ପଦ ବିଷୟରେ। ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକରୁ ଶକ୍ତି ବ୍ୟବହାର କଲେ ପୁନରାୟ ବ୍ୟବହାର ଉପଯୋଗୀ ହୋଇଥାଏ, ତାହାକୁ ଅସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଏହାକୁ ଯେତେ ବ୍ୟବହାର କଲେ ମଧ୍ୟ ସରିନାହିଁ। ତେବେ ଏହି ଅସରନ୍ତି ପ୍ରାକୃତିକ ସମ୍ପଦର ଉଦାହରଣ ଗୁଡ଼ିକ ହେଉଛି କ'ଣ ନା ସୂର୍ଯ୍ୟ, ଜଳ, ବାୟୁ ଓ ସମୁଦ୍ର। ତେବେ ଆମ ପାଖରେ ଏତେ ଶକ୍ତି ଉତ୍ସ ଥାଇ ମଧ୍ୟ ଆମର ଶକ୍ତି ସଙ୍କଟ ଦେଖାଯାଉଛି। ତେବେ ଏହି ଶକ୍ତି ସଙ୍କଟ କ'ଣ? ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଯଥା କୋଇଲା, ପେଟ୍ରୋଲିୟମ ଗୁଡ଼ିକ ବ୍ୟବହାର ହେଉଛି, ତାହା ସରିଯିବାରେ ଲାଗିଛି ଏବଂ ସେଗୁଡ଼ିକ ପ୍ରକୃତିରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ଅନ୍ୟପକ୍ଷରେ ଅନ୍ୟ ଯେଉଁ ଅସରନ୍ତି ଶକ୍ତି ଭଣ୍ଡାର ଅଛି, ଯଥା ସୂର୍ଯ୍ୟ, ଜଳ, ବାୟୁ ଏବଂ ସମୁଦ୍ର ଜଳରୁ ଯେଉଁ ଜୁଆର ଶକ୍ତି ମିଳେ, ତାହାକୁ ଏହା ହେଉଛି ଅସରନ୍ତି ଶକ୍ତି ଭଣ୍ଡାର ଏବଂ ଏଗୁଡ଼ିକର ବ୍ୟବହାର କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। ତେବେ ବର୍ତ୍ତମାନ ପୃଥିବୀରେ ଶକ୍ତି ସଙ୍କଟ ରୂପେ ଦେଖାଯାଇଛି ଏବଂ ଦିନକୁ ଦିନ ମାତ୍ରା ବଢ଼ିବାରେ ଲାଗିଛି। ମାନବଜାତିର ଏହି ସମସ୍ୟା ପାଇଁ ବୈଜ୍ଞାନିକ ଓ ବୁଦ୍ଧିଜୀବୀମାନେ ଉଦ୍ବିଗ୍ନ ଏବଂ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ପୃଥିବୀରେ ଦେଖାଯାଉଥିବା ଶକ୍ତି ସଙ୍କଟର ସମାଧାନ ପାଇଁ ବିକଳ୍ପ ଶକ୍ତି ଉତ୍ସର ସନ୍ଧାନ ଦିଗରେ ଆନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ହୋଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ ଶକ୍ତି କଥା ବିଚାର କରିବା। ଏହାର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉତ୍ପାଦନ ସୀମିତ। ତେଣୁ ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟ ରାଷ୍ଟ୍ରରେ ବିଦ୍ୟୁତ କାଟ, ଯେଉଁଟାକି ଆମେ ପାୱାର କଟ୍ ବୋଲି କହୁ, ଯେତେବେଳେ ପାୱାର କଟ୍ ହୋଇଯାଏ ସେତେବେଳେ ଆମେ ଡବି ଲଣ୍ଠନ ଲଗାଇ ପାଠ ପଢ଼ୁ। ବର୍ତ୍ତମାନ ତୁମ ବହିରେ ଥିବା ସାରଣୀଟିକୁ ଦେଖ, କେଉଁ ସାରଣୀ ଥିବା ଶକ୍ତି ଉତ୍ସ ଏବଂ ସରନ୍ତି ବା ଅସରନ୍ତି ଶକ୍ତି ଉତ୍ସ ଲେଖିବା। ତେବେ ଆସ ଜାଣିବା। ସୂର୍ଯ୍ୟ ଅସରନ୍ତି ଶକ୍ତି ଉତ୍ସ, ଜଳ ଅସରନ୍ତି, କୋଇଲା ସରନ୍ତି, ପେଟ୍ରୋଲ ସରନ୍ତି ଶକ୍ତି ଉତ୍ସ, ପବନ ଅସରନ୍ତି ଶକ୍ତି ଉତ୍ସ। ଏହାପରେ ଆମେ ତାର ପରବର୍ତ୍ତୀ ଦେଖିବା ପରମାଣୁ ସରନ୍ତି ଶକ୍ତି ଉତ୍ସ, ସମୁଦ୍ର ଅସରନ୍ତି, ପ୍ରାକୃତିକ ଗ୍ୟାସ ସରନ୍ତି ଏବଂ ଜଙ୍ଗଲ ଅସରନ୍ତି ଶକ୍ତି ଉତ୍ସ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।